ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ାରୁ। ଆମ ପାଖରେ ପହଞ୍ଚିଛି ଏକ ଅଜଣା ଜନ୍ତୁ ଆକ୍ରମଣରେ 35ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ କଳାଗଡ଼ ଗ୍ରାମର ମୋହନୀ ଦାସ 70ରୁ ଅଧିକ ମେଣ୍ଢା ପ୍ରତିପୋଷଣ କରି ନିଜ ପରିବାର ଚଳାଇଥାନ୍ତି। ହେଲେ ଗତକାଲି ଝଡ଼ ବର୍ଷା ଛାଡ଼ିବା ପରେ ବିଳମ୍ବିତ ରାତ୍ରିରେ ଗୁହାଳ ଘର ଅଜଣା ଜନ୍ତୁ ପଶି ଆକ୍ରମଣ କରିବା ଯୋଗୁଁ 35ରୁ ଉର୍ଦ୍ଧ୍ୱ ମେଣ୍ଢା ମୃତ୍ୟୁବରଣ କରିଥିବା ସୂଚନା। ଘଟଣାସ୍ଥଳରେ ପଶୁ ବିଭାଗ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିବା ସହ ଉପସ୍ଥିତ ପଶୁ ବିଭାଗର ଅଧିକାରୀଙ୍କୁ ମେଣ୍ଢାଗୁଡ଼ିକର ଶବ ବ୍ୟବଚ୍ଛେଦ ପାଇଁ ସୁପାରିଶ କରିଛନ୍ତି।
କ'ଣ
ମୋ ନାଁ ହେଉଛି ବନିତା ଦାସ। ଆମ ଘର ହେଉଛି କଳାହର।
କ'ଣ ହେଇଛି କହିବ?
ଆଉ ମୁଁ ମେଣ୍ଢା ଦୁଇଟା ଚାଷ କରିକିରି ଚଳୁଥିଲି।
କେତେ ମେଣ୍ଢା ରଖିଥିଲେ?
ମେଣ୍ଢା 80 ମେଣ୍ଢା ରଖିଥିଲି। ମୋ ଗେରସ୍ତକୁ ଆସି 60 ବର୍ଷ ହେଲାଣି। ଆମର ହେଉଛି, ମୁଁ ହେଉଛି ଅକ୍ଷମ ଲୋକ, ଛୋଟା ଲୋକଟା। ଆଉ ମୋର ଘର ଘାଟ ନାହିଁ, ମୋର ଘର ଘାଟ ନାହିଁ। ଆଉ ମୁଁ ଜଣେ ଭୂମିହୀନ। ମେଣ୍ଢା ଦୁଇଟା ଧାର ଉଧାର କରିକିରି, କର୍ଜ ବାର୍ଜ କରିକିରି ମୁଁ ରଖିଥିଲି। ଆଉ ତମଠୁ 10,000, ତାଙ୍କଠୁ 5,000 ଏମିତି ଆଣିକି ମେଣ୍ଢା ଗୋଟା ଗୋଟା କରିକି ଚଳୁଥିଲି। ଯେଉଁ ଲକଡାଉନ୍ ପଇଲା, ପିଲା ତାଙ୍କର ବାହାରେ ଯାଇଥିଲେ, ତାଙ୍କର ରୋଜଗାର ଯାହା ଦୁଇଟା କରିଥିଲେ 5,000 3,000, ସେ ତାଙ୍କର ସାର୍ଟ ପ୍ୟାଣ୍ଟ ଗେଞ୍ଜି ପ୍ୟାଣ୍ଟ କରିଥିଲେ। ସେ ଯେମିତି ଲକଡାଉନ୍ ହେଲା, ସିଏ ଆସିକିରି ଘରେ ରହିଲେ।
କାଲି କ'ଣ ହେଇଛି?
ଘରେ ରହିଲେ ସେଇଠୁ ସିଏ ସବୁ ତାଙ୍କ କର୍ଜ ବାର୍ଜ ଯାଇକି ବାହାରେ ରହିକିରି 5,000 3,000 ଯାହା ସୁଝାସୁଝି କରୁଛନ୍ତି। କାଲି ମେଣ୍ଢା କ'ଣ କରୁଛନ୍ତି, ସଞ୍ଜ ବେଳକୁ ବର୍ଷା ହେଇଛି, ଆଣିକି ଘରେ ମେଣ୍ଢା ଆସି ପଶିଲେ। ଘରେ ମେଣ୍ଢା ପଶିଲେ, ଶୋଇଲୁ। ସଞ୍ଜ ବେଳେ ପୁରେଇ ପାରେଇକି ଶୋଇଲୁ। ରାତି 10ଟାରେ ଯାଇ ଶୋଇଲୁ। 11ଟା 12ଟା ରାତିରେ ଆସିକି ଦେଖିଲୁ, ମାନେ ଉଠିଲୁ, ଦେଖିଲୁ ଫ୍ୟାନ୍ ଚାଲିଛି, ମେଣ୍ଢା ବାହାରେ। ଗୋଟାଏ ରାତି ବେଳକୁ ଯେତେବେଳେ ଉଠିକି ଆସିକି କୁକୁର ଭୁକିଲେ। କୁକୁର ଯେମିତି ଭୁକିଲେ ଦୁଆରେ, ସେଇଠୁ ତା ବାପା ସେଇଠୁ କହିଲା, ମୁଁ ଡାକିଲି, କୁକୁର କ'ଣ ଭୁକୁଛନ୍ତି, ଗଲ ଦେଖିବ ଟିକେ ମେଣ୍ଢା କ'ଣ ହେଲେ କି। ଆସିକି ଦେଖିଲା ବେଳକୁ ସବୁ ଯାକ ମେଣ୍ଢା ପଡ଼ିଛନ୍ତି। ବୁଢ଼ା ଛବ ଗଲା ସେଇଠି, ମୁଁ ଛବ ଗଲି ସେଇଠି। ସେ ଛୋଟିଆ ନାତିଟି ଡାକ ପକେଇଲା, ଲୋ ବାପା ଲୋ ବାପା ଲୋ, ବୋଉ ମାଆର ବୋଉର କ'ଣ ହେଇଗଲା, ଦୌଡ଼ିଆ। ସେ ଛୋଟିଆ ନାତିଟି, 5-7 ବର୍ଷର ନାତିଟି, ସେ ଯାଇ ଡାକିଗଲା ତା ବାପା ମାଆଙ୍କୁ। ଡାକିଲା ବେଳକୁ ଆମେ ବୁଢ଼ା ବୁଢ଼ୀ ପଡ଼ିଛୁ, ଆମକୁ ଶ୍ୱାସମ କରିକି ଯାଇ ତାଙ୍କ ଘରକୁ ଡାକିଲା, ତାଙ୍କ ଘରକୁ ଡାକିଲା। ମେଣ୍ଢା ତା ଉପରେ ତା ଉପରେ ତା ଉପରେ ତା ଉପରେ ହେଇକିରି ଗଦା ହେଇ ପଡ଼ିଛନ୍ତି। ଯାଇ ସେ ଗୋଟାଏ ପଟ କଣକୁ ଯେମିତି ନ ବାହାରିଲେ, ସେଇଠୁ ପୁଅ ଦା ନେଇକି ସବୁ କାଟି ପକେଇଲା ସବୁ। ସେ ଦୌରା କଲା ସେପଟରେ ହେଲେ ବାହାରି ପଳେଇବେ। ଆଉ ମେଣ୍ଢା ବାହାରିଲେନି। ଗୋଟା ଗୋଟା କି ତାଙ୍କ ଘର ପୁଅ ଆସି କ'ଣ ଆଉ କ'ଣ ଜାଣିଛୁ କ'ଣ ହେଲା, ଆଉ କିଏ ମାଇଲା କ'ଣ କଲା, ଆଖିରେ ତ ଦେଖିନୁ, ଆଉ କ'ଣ କରିବୁ।
କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କୁକୁର ଭୁକୁଥିଲେ ଏଇଠି ଆମେ ଦେଖିଲୁ, ସେଇଆକୁ ସନ୍ଦେହ କରୁଛୁ କୁକୁର କାମୁଡ଼ି ଦେଲା, ଏଇଟା ସନ୍ଦେହ କରୁଛୁ। ଆଉ ଯଦି ସରକାର ଯଦି କ'ଣ ସାହାଯ୍ୟ କରିବ କରିବ, ଯଦି ସାହାଯ୍ୟ ନ କରିବ ଆମେ ବିଷ ଖାଇ ମରିଯିବୁ। ଆମର ଆଉ କ'ଣ ଅଛି? ସମ୍ପତ୍ତି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଢିଅ ନାହିଁ, କିଛି ନାହିଁ। ଘର ତ ଚାଳ ନାହିଁ, ଛପର ତ ଟିକେ ନାହିଁ। କେଉଁ ବର୍ଷ ଦେଇଥିଲା ଆସିକିରି କହିଲା ଭଳିଆ 32 ବର୍ଷ ହେଲାଣି କି 30 ବର୍ଷ ହେଲାଣି ଇନ୍ଦିରା ଆବାସ ଘର ଦେଲା।
ହୁଁ, ନେମ୍ ଆଣ୍ଡ ଡେଜିଗ୍ନେସନ୍।
ମୁଁ ଶୁକଦେବ ସାମନ୍ତରାୟ, LI ଓସ୍ତର ଅଛି ମୁଁ।
କ'ଣ କହିବେ, ଆଜି ଯେଉଁ ଆସିଲେ ଦେଖିଲେ କ'ଣ ଲାଗୁଛି?
ଆଉ ମୋଟା ଦେଖିଲି ତ ଆସି ମେଣ୍ଢାମାନେ ମରି ପଡ଼ିଛନ୍ତି ସବୁ, ଆଉ ପେଟ ଖଣ୍ଡିଆ ହେଇଛି, ବେକ ମୂଳ ବି ଖଣ୍ଡିଆ ହେଇଛି। ତେଣୁ ହୁଏତ କୁକୁର କି ଅଜଣା ଜନ୍ତୁ କ'ଣ କାମୁଡ଼ିଛି, ମୁଁ ତ ଡାଇଗ୍ନୋସ୍ କରିପାରୁନି। ମୁଁ ଆମର ଉପରସ୍ଥ କର୍ମଚାରୀକି ଜଣେଇଛି, ସେମାନେ ଆସିବେ, ପୋଷ୍ଟମର୍ଟମ୍ ପରେ ଯାହା ରିପୋର୍ଟ ଦେବେ। ଆଉ
ପ୍ରାୟ କେତେ ମେଣ୍ଢା କ୍ଷୟକ୍ଷତି ହେଇଛନ୍ତି ବୋଲି
30-32 ତ ମୁଁ ଦେଖୁଛି ବର୍ତ୍ତମାନ, ଆଉ ଦୁଇ ତିନିଟା କ'ଣ ସୁଖ ସୁଖ ହେଉଛନ୍ତି ଦେଖୁଛି। ଆଉ ମୁଁ ଅଜଣା କୁକୁର ମୁଁ କେମିତି ଆଫ୍ଟର ପୋଷ୍ଟମର୍ଟମ୍ ଯାହା ରିପୋର୍ଟ ଆସିବ ମୁଁ ସେମିତି କ'ଣ କହିପାରିବି କିଛି?
ଲାଗୁଛି? ଅଜଣା ଜନ୍ତୁ ନା?
ତେଣୁ ମୁଁ ଜଣେଇଛି।
ତଥାପି ଏତେ ମେଣ୍ଢା ମୃତ୍ୟୁ ହେଇଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ହଁ, ଏତରା ମେଣ୍ଢା ମୃତ୍ୟୁ ହେଇଛନ୍ତି, କ'ଣ ଆମେ କେମିତି କହିବା?
ଧନ୍ୟବାଦ।
ଆଉ ଦେଖୁ ତ ବେକମୂଳ ଇଞ୍ଜୁରି ହେଇଛି, ଏ ପେଟ ବି ଖଣ୍ଡିଆ ହେଇଛି, ଆଉ ସୁକୁ ସୁକୁ ହେଉଛନ୍ତି ଦୁଇ ତିନିଟା ଖଣ୍ଡେ। ତେଣୁ କୁକୁର ଏତେ ଗୁଡ଼ା ମାରି ପକେଇଲା ପ୍ରଶ୍ନବାଚୀ ତ। ତେଣୁ କ'ଣ କାମୁଡ଼ୁଥିବ ସେ।
କେଉଁ କେଉଁ ଜାଗାରେ ଖଣ୍ଡିଆ ହେଇଛି ବି?
ବେକ ଖଣ୍ଡିଆ ହେଇଛି, ପେଟ ବି ଖଣ୍ଡିଆ ହେଇଛି, ଏମିତି ଆଉ।
ହୁଁ,
କ'ଣ ହେଇଛି କହିବେ?
ଆମ ମେଣ୍ଢା ସବୁ କାଲି ରାତିରେ ମରିଯାଇଛନ୍ତି।
କେମିତି?
କେମିତି ମଲା ଆମେ କହିପାରିବୁନୁ। ଆମେ କବାଟ ଖୋଲିଲା ବେଳକୁ ମେଣ୍ଢା ଆମର ଆଉ ନାହାନ୍ତି, ସବୁ ମରିଯାଇଛନ୍ତି।
ପ୍ରାୟ କେତେ ରାତିରେ ଦେଖିଲେ?
କେତେ ମେଣ୍ଢା?
ପ୍ରାୟ 2ଟା ରାତିରୁ ଆମେ ଦେଖିଛୁ।
କେତେ ମେଣ୍ଢା ପାଳନ କରୁଥିଲେ?
70-80 ମେଣ୍ଢା ଥିଲେ ଆମର, ବଡ଼ ମେଣ୍ଢା, ଛୋଟ ମେଣ୍ଢା ତାଙ୍କ ସହିତ ମିଶିକିରି ଥିଲେ।
ପ୍ରାୟ କେତେ କ୍ଷତି ହେଇଛନ୍ତି?
35ଟା ବଡ଼ ମେଣ୍ଢା ମରିଯାଇଛନ୍ତି, 27ଟା ବଡ଼ ମେଣ୍ଢା ଯାଇଛନ୍ତି, ଆଉ ଛୋଟ ବଡ଼ କିରି ଏମିତିକିରି 35ଟା ମେଣ୍ଢା ଆମର ଯାଇଛନ୍ତି।
କ'ଣ ଭାବୁଛନ୍ତି କେମିତି ମଲା ବୋଲି?
ଆମେ ଆଉ କହିପାରିବୁନୁ କେମିତି ମଲା। ଆମେ ତ ଦେଖୁଛୁ ମାନେ କାଟିବା ଚିହ୍ନ, ଅନ୍ତବୁଜୁଳା କାହାର ବାହାରି ପଡ଼ିଛି, କାହାର ଗଳା କଟି ଯାଇଛି, ଏଇଭଳିଆ ସିଚୁଏସନ୍ରେ ରହିଛି। ଆମେ କେମିତି ଆଉ କହିବୁ କିଏ ମାଇଲା କିଏ ନ ମାଇଲା, କହିପାରିବୁ ଆଉ?
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଆମ ସୁରକ୍ଷା ଟିକେ ଦିଆଯାଉ, କାରଣ ଆମେ କର୍ଜ ବାର୍ଜରେ ବହୁତ ରହିଛୁ।
ନାଁ କହିବ?
ମୋହନୀ ଦାସ।
ଘର?
କଳାଗଡ଼।
କ'ଣ ହେଇଛି କହିବ?
ମେଣ୍ଢା ରାତି ସନ୍ଧ୍ୟାବେଳେ ଘରେ ପୂରେଇକିରି କବାଟ ଦେଇକିରି ଆମେ ଶୋଇଲୁ। ତାପରେ 12ଟା ରାତିରେ ଉଠି ଦେଖିଲୁ। 12ଟା ବେଳେ ଦେଖିଲା ବେଳକୁ କୁକୁର ବାହାରେ ଭୁକୁଛି। ଗୁହାଳ ଭିତରେ ଦେଖିଲା ବେଳକୁ ମେଣ୍ଢା ସବୁ ପଡ଼ିଛନ୍ତି।
ପ୍ରାୟ କେତେ ମେଣ୍ଢା କ୍ଷତି ହେଇଛନ୍ତି?
33।
33ଟା ମେଣ୍ଢା?
ହଁ।
କେତେ ମେଣ୍ଢା ରଖିଥିଲେ?
80।
80 ମେଣ୍ଢା।
ହୁଁ।
କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କ'ଣ ହେଇଛି ମୁଁ କେମିତି କ'ଣ କହିବି, ମୁଁ କହିପାରୁନି ସେମିତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।